ଚାଲନ୍ତୁ ଦେଖିବା ଟାଇମ୍ ବର୍ତ୍ତମାନ କେତେଟା ହେଇଛି। ବର୍ତ୍ତମାନ ଏବେ ଟାଇମ୍ 3ଟା ହେଇନାହିଁ। ସୁନା ତାଙ୍କ କାମରେ ଲାଗି ପଡ଼ିଲେଣି। ଆଉ ଶୋଇବା ସରିଯାଇଛି। ଶୋଇବା ପରେ ପରେ ଏବେ ଉଠି କାମରେ ଲାଗିଗଲେ ସୁନା। ଯେତେ ଜୋରସେ ଥଣ୍ଡା ଲାଗୁଛି, ସେତେ ଜୋରସେ କାକର ପଡ଼ୁଛି। ତମେ ଅଛି ଆଜି ତମର ଏକୁ ଆଉ ମାଆଙ୍କ କାମ ଅଛି, ମାନେ ଘରର ଯଦି କାମ ଥିବ ନିହାତି ତମକୁ ଗରମ ଲାଗିବ। ସରିଗଲା। ଆଉ ଟିକେ ଅଧିକ ବେଣୁଷ ଉଠି ପଇଲେ କି?
ନା, ଏଠି ଠାକୁର ପୂଜା କରି କାମ ସାରି ପୁଣି ସେପଟୁ ଯିବା କାଠ ନା।
ହୁଁ, ସେ ଏଇପଟଟା ଖାଲି ଅଛି।
ଘର ଭିତରେ କାମ ସରିଯାଇଛି, ଖାଲି ଝାଡ଼ୁ ହବ।
ହଁ।
ଗାଧୁଆ ଯିବ।
ହଉ। ଚାଲନ୍ତୁ ଦେଖିବା ସେପଟେ ମାଆଙ୍କ ପାଖରେ ପୂଜା ସୁନା କରୁଛନ୍ତି, କେତେ ବାଟ ପୂଜା ଗଲାଣି।
ଶଙ୍ଖଟା ଧୋଇ ଦେଇଥିଲି, ପାଣି ବସେଇ
ସେଇଥିପାଇଁ ଭଲ ବାଜୁନି।
ସେଠି ପାଣି ବାହାରୁଛି ନା, ଓଦା ଓଦା ଲାଗୁଛି।
ପୂଜା ଆମର ସରିଗଲା, ସମ୍ପୂର୍ଣ୍ଣ ହେଇଗଲା।
ସେଠିକି ଯିବା ଆଉ।
ସେଠିକି ଏବେ ଯିବା ଆଉ।
ଟାଇମ୍ ହେଇଛି ଦେଖୁନ।
3:45।
ଯିବା।
ଘଣ୍ଟେ ଲାଗିଗଲା ଆଉ। ଶଙ୍ଖ ବାଜିଲେଣି ବି, ପୂଜା କଲେଣି।
ଆମ ଶଙ୍ଖଟା ବାଜିଲାନି ଆଜି, ପୁର ପୁର ହେଇଗଲା।
ଫୁର ଫୁର ଫଲ୍ସ ମାରିଗଲା।
ଧୋଇ ଦେଇଥିଲି ତ ପାଣି ବସେଇ ଦେଇଥିଲି।
ଏବେ ଆମର ସବୁ କାମ ସାରି ପୂଜାରେ ବସି ପଡ଼ିଛନ୍ତି କାକି, ସୁନା, ଆମ କୁନୁରୁ। କଦଳୀ ଖାଇଲୁଣି ସକାଳୁ, ଠାକୁର ପାଖ ଭୋଗ ହେଇନି।
ଜର ଜର ମା ଜୁହାର ହେଲେଣି, ନମ କଲେଣି ଠାକୁରଙ୍କୁ। ନମ କର, ନମ କର, ନମ କରିଦିଅ। ମା ପିଠିରେ ନମ କରିବୁ। ଏ ଭାଉଜ ପାଖରେ, ଭାଉଜ ପାଖରେ ଟିକେ ନମ କରିଦେ।
ଭାଉଜ ପିଠିରେ ଟିକେ ନମ କରିଦିଆ ତିନି ମାକ। ହଁ।
ନମ କରୁଛ ନା? ହଁ, ଭାଉଜ ଯୋଉଭଳିଆ ନମ କଲେ ସେଇଭଳିଆ କରୁନୁ ମା ଭାଉଜ। ଦେଖନ୍ତୁ ଫ୍ରେଣ୍ଡ, ପୁରା ଅନ୍ଧାର ଅଛି। ପୂଜା ପୂଜା କିନ୍ତୁ ସରିଗଲା, ରାତି ପାଇଲାନି।
ନମସ୍ତେ କମଳା ମା ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ନମସ୍ତେ କମଳା ଦୟାବତୀ, ଆଦି ପାୟୁ ନୀତି, ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ ବିତ ଜିଣଇ କୁବେର। ତୋର ଦ୍ରୋହୀ ଜନେ ମାଗୋ ଅନ୍ନ ନ ମିଳଇ, ଯେତେ ଅରଜିଲେ ମଧ୍ୟ ପେଟ ନ ତୋହର ଚରିତ ମନ ଦେଇ ଯେ ଶୁଣଇ, କିଅବା ଭଗବତୀ ଭାବେ ସର୍ବଦା ଗୁଣଇ, ତାହାର ଦରିଦ୍ରପଣ ଯାଏ ଦୂର ହୋଇ, ସର୍ବଦା ପ୍ରସନ୍ନ ତାକୁ ହେ ମହାମାଇ। ମୁଁ ତ ଚରଣେ ମାଗୋ ଅଶେଷ ପ୍ରଣାମ କରୁଛି, ପୁରା ମାରେ ମୋର ମନସ୍କାମ। ତୋ ଚରିତ କିଞ୍ଚିତେ ମୁଁ କରିବି ବର୍ଣ୍ଣନ, ଜଗତ ଜନନୀ ବାରେ ଦିଅ ଦିବ୍ୟ ଜ୍ଞାନ। ଦିନକେ ନାରଦ ପରାଶର ମୁନି ଦୁଇ ଏକ ଗ୍ରାମେ ପ୍ରବେଶିଲେ ଯାଇ।
ଠାକୁରଙ୍କୁ ପୂଜା ହଉଛି ନା କରନ୍ତିନି? ବସିକି ଦେଖ।
ସେହିଦିନ ମାର୍ଗଶିର ମାସ ଗୁରୁବାର, ପର୍ବ ପଡ଼ିଥିଲା ସର୍ବଦେବତାଙ୍କର। ଲକ୍ଷ୍ମୀ ପ୍ରକାରକୁ ମୟ ପାଇ ପାଦ ପଦ୍ମ ସୀତା ପଡ଼ିଥିଲା ତହିଁ। ନାରୀମାନେ ସ୍ନାନ ସାରି ପିନ୍ଧି ବାଟ, ଲକ୍ଷ୍ମୀଙ୍କ ପୂଜାରେ ସର୍ବେ ହୋଇଛନ୍ତି ବଶ। ବ୍ରାହ୍ମଣଙ୍କ ଠାରୁ ଯେ ଚଣ୍ଡାଳ ପରିଯନ୍ତେ, ଲକ୍ଷ୍ମୀଙ୍କ ପୂଜାରେ ରତ ସମସ୍ତେ। ହୁଳହୁଳି ସମ୍ବରରେ ପୂରିଛି ଗଗନ, ଦେଖି ଏ ଉତ୍ସବ ରୀତି ବିଧାତା ନନ୍ଦନ। ପଚାରନ୍ତି ପରାଶର ମୁନିକୁ ଉଦନ୍ତ, କହ କହ ତପିବର ଏ କିସ ଚରିତ? ବ୍ରାହ୍ମଣ ଚଣ୍ଡାଳ ଆଦି ସମସ୍ତ ଜାତିରେ କରୁଛନ୍ତି କି ଉତ୍ସବ ଆନନ୍ଦ ମନରେ? କେଉଁ ବ୍ରତ କି ଉପାସ ଅଟେ ଏହା ନାମ? କରନ୍ତି କାହାକୁ ପୂଜା ତାର କି ନିୟମ? ଆଜ୍ଞା।
ବର୍ତ୍ତମାନ ଏବେ ଆମର ସମ୍ପୂର୍ଣ୍ଣ ହୋଇଯାଇଛି ମାଙ୍କ ପୂଜା। ଆଉ ଏବେ ବର୍ତ୍ତମାନ ବାହାରି ଯିବେ ସୋନା କାକି ମନ୍ଦିର। ଗୁଲୁ, କୋଉଠି ଯିବା? କୋଉଠି ଯିବା ଭୋଗ ନେଇକି? କୋଉଠି? ମନ୍ଦିର ପାଖକୁ। ଆଉ ମୁଣ୍ଡର କଣ ନାହିଁ ଦେଖିଆ।
ନଙ୍ଗୁ ହେଇଛି ରେ।
ଭାଉଜ, ଦେଖାଦେଲେ ଟିକେ।
ଆଚ୍ଛା।
ମୁଣ୍ଡରେ ଏଇଟା କଣ ମାରିଛୁ ଏଇଟା?
ଟିକା ପାଗୁଛି ନା ଏଇଠି।
ହେଁ, ଟିକା।
ମୋର ଅଛି ନା।
ଭାଉଜର କାଇଁ? ଭାଉଜର କେତେଟା ଟିକା? ଗୋଟେ ଟିକା ଦେଖନି କଣ। ତୁ କଦଳୀ ଖାଇଦେଲୁ, ଥଣ୍ଡା ହବ।
ଠାକୁର ପୂଜା ହେଇଥିଲା ନା, ସେ ଦି ଜଣ ଦି ଦିଟା କଦଳୀ ଧରି ବୁଲୁଛନ୍ତି। ଆସ। ଯିବ ନା ତମେ ସବୁ ମନ୍ଦିର?
ତୁ ଗୋଲୁ ଯିବୁ ନା ମନ୍ଦିର? ତୁ ମନ୍ଦିର ଯିବୁ?
ଶୁଖେଇକି ଦେଖାଉଛି।
ମନ୍ଦିର ଯାଉଛୁ? ହଉ, ବାଏ ବାଏ। ତମେ ଯାଅ।
ତମେ ଯିବ?
ନା ନା, ବାଏ ବାଏ, ବାଏ ବାଏ। ଆଇନା ମତେ ଡାକିବ, ମୁଁ ଶୋଇଛି। ତ ଫ୍ରେଣ୍ଡ ଦେଖନ୍ତୁ, ପୁରା ସକାଳୁ ସକାଳୁ ହେଇଯାଇଛି।
ଗାଁର ପୁରା ପରିବେଶ। ମାନେ ମୁଁ ପୁରା ଦେଖାଉଛି ଆମ ଗାଁର ପୁରା ପରିବେଶ। ତ ଦେଖନ୍ତୁ ଫ୍ରେଣ୍ଡ ମାନେ, ସେଇପଟେ ଯାଉଛନ୍ତି କାକି ଆଙ୍କେ। ଆଉ ମନ୍ଦିର ଏଇ ପାଖରେ ଆମର, ଆମ ଘର ପାଖରେ ପୁରା ପାଖ। ମନ୍ଦିର ପାଖାପାଖି ପହଞ୍ଚି ଦେଖନ୍ତୁ ଫ୍ରେଣ୍ଡ ମାନେ, ଦେଖନ୍ତୁ ବର୍ତ୍ତମାନ ଆମେ ଦି ଜଣ ବାହାରିଲୁ, ଘରକୁ ଯିବୁ। ସେ ଦି ଜଣ କେମିତି ହଉଛନ୍ତି। ମୁଁ ଯାଉଛି, ତମେ ଥ ଘର ପାଖର। ହଁ, ସକାଳୁ କାନ୍ଦନ୍ତିନି, ସକାଳୁ କାନ୍ଦନ୍ତିନି।
ଟିକେ ଟିକେ ସବୁ ମାରି ହେଇଛନ୍ତି ଗୋଟେ ଗୋଟେ ଗାର।
ହଁ, ଯ ଯ, ତମେ ଯ, ଏଇ ମା ପାଖକୁ ଯ, ମୁଁ ଆଉଛି। ଆମେ ଆସିମୁ ପା ଫେରେ।
ପୁଣି ଆସିମା।
ଏଁ?
ଆସିମା ମୁଁ ପୁଣି।
ତୁ ଯା, ମା ପାଖକୁ ଯା, ମୁଁ ଆସେ।
ଆସିବି ପୁଣି, ଆସ। ଆସିମା ପୁଣି, ଆସିମା, ତାହେଲେ ଆସିମା ପୁଣି।
ଯାଇତେ ଦେବେନି, ଆସିବ ଯଦି ଆଉ ଯିବାକୁ। ହଉ ହଉ, ମୁଁ ଯିବିନି, ଯିବିନି। ହଉ ହଉ, ଯିବିନି, ଯିବିନି, ଆସ। ହଉ, ଯିବିନି, ଯିବିନି, ବସ ବସ। ହଉ, ଯିବିନି, ହଉ, ଯିବିନି, ଯିବିନି, ହଉ ବସ। ହେ, ଆଉ ପଛରେ ବସ।
ଏବେ ଆମେ ଆସି ଘରେ ପହଞ୍ଚିଗଲୁ। ଇଏ ଦି ଜଣ ଏତେ କାନ୍ଦିଲେ ଯେ ଲାଷ୍ଟକୁ ତାଙ୍କୁ ନେଇକି ଆସିବାକୁ ହେଲା। ପୁରା ରାତି ଥିଲା ଆମେ ଯାଇଥିଲୁ, ଏବେ ଆସିଲା ବେଳକୁ ଦିନ ପୁରା। ସେଠି ପୂଜା ସରିଲା ପରେ ଦିନ ହେଲା। ବା, ତିନି ଭାଇଙ୍କ ଯୋଡ଼ିଟା ପୁରା କିନ୍ତୁ ମସ୍ତ। ଆଉ ଦି ଜଣ ମିସ୍। ଆଉ ଏଇ ଚନ୍ଦନ, ଚଗିଲି ଭାଇ କାଇଁ? ଚଗିଲି ଭାଇ ସିଏ କୋଉ ଭାଇ? ଚନ୍ଦନ, ଚଗିଲି ଭାଇ କାଇଁ?
ଚଗିଲି ଭାଇ କୋ ବେଙ୍ଗଲୋର।
କହିଲା ପା କାଲି ମୁଁ ପାଉନି, ରାତିରେ କାଲି କହିଲା ପାଉନି।
ଏ ହେ, ତମେ ଆଜି ମୁହଁ ଧୋଇନ ବୋଧେ? ଆଉ ରାତିରେ ଉଠି ପଡ଼ିଥିଲ, ସେଇଥିପାଇଁ ବୋଧେ ଆଉ ମୁହଁ ଧୋଇନ, ଡାଇରେକ୍ଟ କାମ କରୁଛ ଆଉ।
ହଁ।
ଆଉ ତାହେଲେ ଚୁଲି ଜଳୁନି କଣ ପାଇଁ?
ଚୁଲିଟା ଲିଭିଗଲା, ଏଇ ସାଥେ ଭଜାଟା ପୋଡିଯିବ ବୋଲି କାଢୁ କାଢୁ ଚୁଲିଟା ଆଉ ଲେଖା ହେଇଗଲା। ଛତୁଟା ଛାଙ୍କି ପକେଇ।
ବଟମ ଛତୁ।
ବଟମ ଛତୁ ପ୍ୟାକେଟଟା ଯୋଉ ଆସିଥିଲା ରହିଥିଲା ସେଟା।
ପଖାଳ ପାଇଁ।
ଆଉ ତାପରେ ତା ପରଦିନ ଆମିଷ ହେଲା, ତମେ ଖାଇଲ।
ଭଜା ହେଇସାରିଲାଣି।
ବାପା, ତମେ ଆଜି ଖାଇବ ଅଳ୍ପ କାଟିନା, ଅଳ୍ପ ରଖିଦେବି।
ଅଛି ନା ଆଉ?
ଅଧେ କଣ ଅଧେ ରଖିଦେବି। ବାପା, ତମେ ଖାଇବ ଆଉ।
ଚୁଲି
ଖାଇଦେଲେ ସବୁ ପ୍ୟାକେଟ ସାରା କରିଦେଇଥାନ୍ତି। ଆଜି ଖାଲି ପିଠା କ୍ଷୀରି ଖିଆଯିବ, ଖିଆଯିବ।
ତମର ବଢ଼ିଆ ନା, ଆଜି ପିଠା କ୍ଷୀରି ଖାଇବ ଖାଇବ। ଆମର ଭାତ ଆଉ ମନ ଦୁଃଖ ଟିକେ ନା ଆଉ।
ପିଠା କ୍ଷୀରି କାକିମା କରିକି ପଠେଇନେ ଯାଇଥାନ୍ତି।
ତମର ବଢ଼ିଆ। ପୋଟଳ ଆଳୁ ଭଜା ସଇଲାଣି? ତାହେଲେ ଭାତ ଦଉନ, ପଖାଳ ମୁଁ ଖାଇଦିଏ, ସେଟା ହେଇତେ ଲେଟ୍ ହବ।
ଛତୁରା କଣ ଏଇ ସାଥେ ପାଇଁ? ଏଇ ସାଥେ ଖାଲି ଭଜା ପଖାଳ, ଛତୁରା ଖରାବେଳେ।
ଖରାବେଳ ପାଇଁ ମସଲା ବି କଟା ସରିଲାଣି, ଗ୍ରାଇଣ୍ଡିଙ୍ଗ କରାଯିବ ଖରାବେଳ ପାଇଁ।
ଅଦା, ଖାଲି ଅଦା।
ଖାଲି ଅଦାର ଆଜି ରୋଷେଇ। ହଉ ଦିଅ ତାହେଲେ, ପଖାଳ ଖାଇଦେବା ଆଉ।